ଗୋବର୍ଦ୍ଧନ ମଠରେ ବୁଧବାର ଦିନ ଗୁରୁପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଯାଇଛି। ପବିତ୍ର ଗୁରୁପୂର୍ଣ୍ଣିମାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦ ନେଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଜଗତଗୁରୁଙ୍କ ଚରଣରେ ପ୍ରଣାମ ଜଣାଇବା ସହ ନାନାଦି ଫଳ ଭେଟି ଦେଇଥିଲେ ଶିଷ୍ୟମାନେ। ଏହି ଅବସରରେ ବୁଧବାର ସକାଳ 8ଟାରେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ସଚିବ ସ୍ୱାମୀ ନିର୍ବିକଳ୍ପାନନ୍ଦ ସରସ୍ୱତୀ ଅର୍ଦ୍ଧନାରୀଶ୍ୱର ଭଗବାନଙ୍କର ଅଭିଷେକ ସମ୍ପନ୍ନ କରିଥିଲେ। ପରେ ନାରାୟଣଙ୍କ ପାଦୁକା ପୂଜନ ଓ ପାରମ୍ପରିକ ଗୁରୁପୂଜନ ପୀଠ ପୁରୋହିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ପୂର୍ବାହ୍ନ 10ଟାରେ ପୀଠର ଅନ୍ତେବାସୀ ଭକ୍ତବୃନ୍ଦ ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ ସହ ପାଦୁକା ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟା 5ଟା ସମୟରେ ଆରମ୍ଭ ହୋଇଥିଲା ମହୋତ୍ସବ। ପୂର୍ବାହ୍ନରେ ପୁରୀ ଗୋବର୍ଦ୍ଧନ ମଠଠାରେ ଗୁରୁପୂର୍ଣ୍ଣିମା ମହୋତ୍ସବ ପାଳିତ ହୋଇଛି। ଓଡ଼ିଶା ମନ୍ଦିର ସେବାୟତ ସଂଘ, ଆନନ୍ଦ ବାହିନୀ, ହିନ୍ଦୁ ରାଷ୍ଟ୍ର ସଂଘ କର୍ମକର୍ତ୍ତାଙ୍କୁ ଗୁରୁଜୀ ଆଶୀର୍ବାଦ ପ୍ରଦାନ କରିଥିଲେ। ଚଳିତ ବର୍ଷ କରୋନା କଟକଣା ହଟିଥିବାରୁ ଗୋବର୍ଦ୍ଧନ ପୀଠରେ ଚଳିତ ବର୍ଷ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ପାଇଁ ହେଇପାରିନଥିଲା। ଆମର ପ୍ରତିବର୍ଷ ହୁଏ ଏବଂ ମୁଁ ଯେହେତୁ ମଠ ସହିତ ଗୁରୁଜୀଙ୍କ ଶିଷ୍ୟ, ଗୁରୁଜୀଙ୍କ ଦୀକ୍ଷିତ ଶିଷ୍ୟ ଏବଂ ମଠର ପିଆର ସମ୍ପର୍କ ସଚିବ ଅଛି, ତେଣୁ ପ୍ରତିବର୍ଷ ଆମର ହୁଏ, ଏମିତି ଧୁମଧାମରେ ହୁଏ। କିନ୍ତୁ 2 ବର୍ଷ କରୋନା ପାଇଁ ହେଇପାରିନଥିଲା। ଏଇ ବର୍ଷ ଯେଉଁ 2022ରେ କରୋନା ପରେ ଯେଉଁ ଗୁରୁପୂର୍ଣ୍ଣିମା ହେଇଛି, ବହୁତ ଭବ୍ୟ ଏବଂ ନିରାଡ଼ମ୍ବର ହିସାବରେ ହେଇଛି, ବହୁତ ଭଲ ଲାଗିଲା।
ଏବଂ ଆଶୀର୍ବାଦ ନେଲୁ ଏବଂ ବହୁତ ଖୁସି ଲାଗିଲା। ଆଜି ତାଙ୍କର ଯେଉଁ ଆମର ଯେଉଁ ପରମ୍ପରା ରହିଛି, ଜଗନ୍ନାଥଙ୍କର ଇତିହାସ ପରମ୍ପରା, ଦେବଦାସୀ ଗୋଟି ପରମ୍ପରା, ନୃତ୍ୟର ପରମ୍ପରା, ଆଜି ଆମେ କିଛି ଦେଇପାରିଲୁ। ସେ ନୃତ୍ୟର ଯେଉଁ ଅଞ୍ଜଳି, ନୃତ୍ୟାଞ୍ଜଳି, ନୃତ୍ୟର ଅଞ୍ଜଳି ତାଙ୍କୁ ଆମେ ଅର୍ପଣ କଲୁ, ନୃତ୍ୟର ଆମର ଅର୍ପଣ କଲୁ, ଯେଉଁକି ଆମେ ନୈବେଦ୍ୟ ହେଉଛି ଆମର ନୃତ୍ୟ। ସେ ନୃତ୍ୟ
ସେ ଗୁରୁଙ୍କ ପ୍ରତି ଭଲ ପାଇବା, ଗୁରୁଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନ ଯୁଗେ ଯୁଗେ ରହିଆସିଛି। ମୁଁ ଆଜି ମୋ ଗୁରୁ ନାରାୟଣ ପାଣ୍ଡେଙ୍କ ସହିତ ଆସି ନୃତ୍ୟ ପ୍ରଦର୍ଶନ କରିଲି। ବହୁତ ଆନନ୍ଦ ଲାଗେ। ଜଗତରନାଥ ଜଗନ୍ନାଥ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କ ପାଖରେ, ଜଗତରନାଥ ଜଗନ୍ନାଥ ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ନୃତ୍ୟ ପ୍ରଦର୍ଶନ କରିବା।
ପୁରୀରୁ ସିହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।